ଅନୁଗୁଳ ଜିଲ୍ଲା କାଙ୍ଗୁଲା ବେନ୍ତପୁର ପଞ୍ଚାୟତ ନୂଆସାହି ଗ୍ରାମର 8 ବର୍ଷର ବିକଳାଙ୍ଗ ଝିଅ ମିସିଂ ଥିବା ନେଇ ତାଙ୍କ ମା ଆଜି ନାଲକୋ ଥାନାରେ ଅଭିଯୋଗ କରିଛନ୍ତି। ସୁଶୀଳା ବିଶ୍ୱାଳ ଏବଂ ପାଣ୍ଡବ ବିଶ୍ୱାଳଙ୍କର 8 ବର୍ଷର ଝିଅ ପାଠ ପଢ଼ିବା ପାଇଁ, ଯେହେତୁ ସେ ବିକଳାଙ୍ଗ, ନକୁଳଚନ୍ଦ୍ର ବଳରାମ ପ୍ରସାଦ ସ୍ଥିତ ନକୁଳଚନ୍ଦ୍ର ଦୃଷ୍ଟିହୀନ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ତାଙ୍କର ଝିଅ ହଜିଯାଇଛି ବୋଲି ବିଦ୍ୟାଳୟରୁ ଫୋନ୍ 26 ତାରିଖ, 22 ତାରିଖ ଦିନ ଫୋନ୍ ଆସିଥିଲା ସକାଳ 10 ଘଟିକା ବେଳେ। ଝିଅ ତାଙ୍କର 7:30ରେ ହଜିଯାଇଛି ବୋଲି ତାଙ୍କ ମାଆକୁ ଫୋନ୍ ଆସିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ କେସ୍ ଦେଇନଥିଲେ, କାରଣ ତାଙ୍କ ଝିଅକୁ ବିଦ୍ୟାଳୟ ତରଫରୁ ଖୋଜାଯାଉଛି ବୋଲି ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦିଆଯାଇଥିଲା। କେମିତି ହଜିଥିଲେ, କେବେ ହଜିଥିଲେ ଆଉ ତାଙ୍କ ମା ଆଜି ପର୍ଯ୍ୟନ୍ତ କାହିଁକି କେସ୍ ଦେଇନଥିଲେ, ତାହା ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ସିଏ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏ ଯେଉଁ ଆପଣଙ୍କ ଝିଅ ହଜିଲେ, ଆପଣ ଆଜି ଯାକେ କ'ଣ ପାଇଁ କେସ୍ ଦେଇନଥିଲେ?
ସେ କହିଲେ କେସ୍ କ'ଣ ଏଖୁଣି କିଛି କେସ୍ ଦେବାନି, ଆଉ ଖୋଜା ଚାଲ ଖୋଜିବା ସୁଶୀଳା ଛୁଆକୁ କି।
ଯେ କେବେ ହଜିଲେ ବୋଲି ଆପଣଙ୍କୁ ଖବର ଆସିଥିଲା?
23 ତାରିଖ ଦିନ।
ଆପଣ ଆଜି ତାହେଲେ କ'ଣ ପାଇଁ କେସ୍ ଦେଲେ?
ଆଜି ମାନେ ମୁଇଁ ନ ପାଇବାରୁ ମୋ ଛୁଆ ଆଜି କେସ୍ ମୁଁ ଦେଲି ଖୋଜି ଖୋଜାକିନି ମୁଇଁ।
ଯେ ଆପଣଙ୍କୁ ସନ୍ଦେହ କ'ଣ ହେଉଛି, ଆପଣଙ୍କ ଛୁଆ କୁଆଡ଼େ ହଜି ଯାଇଛି ନା କୁଆଡ଼େ ଚାଲି ଯାଇଛି?
ମୋ ଛୁଆ ହଜି ନାହିଁ, କିଛି ନାହିଁ, ଦିଦି ନେଇକିନି ମୋ ଝିଅକୁ ବିକ୍ରି କରିଦେଇତି।
ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଦିଦି ଯିଏ ଆପଣଙ୍କ ଝିଅର, ସିଏ ବିକ୍ରି କରିଦେଇଛି ବୋଲି?
ହଁ, ଦିଦି ଉପରେ ମୋର ସନ୍ଦେହ ହେଉଛି।
ନିହାତି ଭାବେ ଆପଣ ଯାହା ଶୁଣିଲେ ତାଙ୍କଠାରୁ ଯେ ତାଙ୍କ ଦିଦି ଯିଏ, ତାଙ୍କୁ ସେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ସେ ବିକ୍ରି କରିଦେଇଛନ୍ତି। ତା ଆଜି ଯେହେତୁ କେସ୍ ହେଇଛି, ତାହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିହାତି ଭାବେ ଆଉ କିଛି ଦିନ ପରେ ତାର ସତ୍ୟତା ଜଣାପଡ଼ିବ ଯେ ତାଙ୍କ ଝିଅ କେଉଁଠି ଅଛି ନା ତାକୁ କିଏ ବିକ୍ରି କରିଦେଇଛି। ତ ଏହି ବିଷୟରେ ଆମେ ତାଙ୍କ ବାପାଙ୍କ ଠାରୁ ବି ଟିକେ ପରାମର୍ଶ ନେଇଯିବା ଯେ ତାଙ୍କ ଝିଅ ଏତେ ଦିନ ହେଲାଣି ହଜିଥିଲା, ଆଜି ପର୍ଯ୍ୟନ୍ତ କାହିଁକି ସେ କେସ୍ ଦେଇନଥିଲେ କି ତାଙ୍କ ପାଖରୁ କ'ଣ ଖୋଜାଖୋଜି ଯାଇଥିଲା। ଯେ ଆପଣଙ୍କ ଝିଅ ଯେଉଁ ହଜିଥିଲେ, ଆପଣ ଖୋଜାଖୋଜି କେଉଁ କୁଆଡ଼େ କରିଥିଲେ?
ମୁଁ ବଳରାମ କନ୍ୟାବୁଡ଼ା, ସୁନିଆମୁଣ୍ଡା ଏରିଆ ଯେତେ ଜାଗା ସବୁ ଖୋଜି ସାରିଛି ମୁଁ।
କାଳେ ଆପଣଙ୍କ ଝିଅ ଆପଣଙ୍କ ସମ୍ପର୍କୀୟ ଘରେ ବି ଥାଇପାରନ୍ତି ଆପଣ?
ସମ୍ପର୍କ ଘର ସବୁଆଡ଼େ ମୁଁ ଖବର କରି ସବୁଆଡ଼େ ଖୋଜିକି ପାଇଲିନି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ମ୍ୟାଡ଼ାମ ଉପରେ କେସ୍ କରିଛି, ସେ ମ୍ୟାଡ଼ାମ ଯଦି ମୋ ଛୁଆକୁ ଦେଉ, ଆଉ କିଛି ନାହିଁ।
ନିହାତି ଭାବେ ଆପଣ ଯାହା ଶୁଣିଲେ ତାଙ୍କଠାରୁ, ତାଙ୍କ ଝିଅ ହିଁ ତାଙ୍କର ଦରକାର ବୋଲି ସେ ଗଣମାଧ୍ୟମ ଆଗରେ ଆଜି ପ୍ରକାଶ କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।